ଆପଣ ଷ୍ଟୁଡ଼ିଓରେ କାମ କରୁଛନ୍ତି, ଫଟୋସପ୍, ଏଡୋବ୍ ରିଡର, ପ୍ରିମିୟର ପ୍ରୋ ଏସବୁ କାମ କରୁଛନ୍ତି, ତାହେଲେ ଆମ ପାଖରେ ଅଛି ଭିଭୋ ବୁକ୍ 14X। ଏବେ ଲଞ୍ଚ କରିଛି ଆସୁସ୍ ROG Ally। ଏଇଥିରେ ଆପଣ ଏଭ୍ରି ସବୁ ଗେମ୍ ଖେଳିପାରିବେ। ଗୁଡ଼ାଏ ଗେମ୍ ଅଛି, ଅପ୍ ଡାଉନ୍ କରିପାରିବେ।
ଏକ୍ସପିରିଏନ୍ସ ଭାଇ କେମିତି ଆସିବ, ଭଲ ରହିବ?
ହଁ, ବହୁତ ଭଲ ରହିବ। ଗେମ୍ ଫେମ୍ ବି ଭଲ ଚାଲିଛି।
ଇଟାରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆସୋସ୍ ଷ୍ଟଲ୍ରେ। ଭାଇ ଆମର ରେଡ଼ି ହେଇକି ଅଛନ୍ତି। ଓଡ଼ିଆରେ ସବୁ ଜିନିଷ ଡିଟେଲ୍ସ କହିବେ, ଗେମିଂ ଠୁ ଆରମ୍ଭ କରି ଲ୍ୟାପଟପ୍ ରେଞ୍ଜ କେମିତି ରହୁଛି, ଆସୋସ୍ର ନୂଆ ପ୍ରଡକ୍ଟ ଲଞ୍ଚ ସବୁ କ'ଣ, ସେ ବିଷୟରେ ଜାଣିବା। ଭାଇ ନମସ୍କାର, ଆପଣଙ୍କ ନାଁଟା
ନମସ୍କାର ଭାଇ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ବିରାଟ। ROG store, Bhubaneswar, Shahidnagar, Shubham Infotech ମୋ ଷ୍ଟୋର ନାଁ।
ସ୍କ୍ରିନ୍ରେ ବି ହେବ, ମୁଁ ନମ୍ବର ପକେଇଦେବି, ଆପଣ ଡାଇରେକ୍ଟ କଥା ବି ହେଇପାରିବେ। ଏଠି ଏଇ ଯେଉଁ ଜିନିଷଟା ଅଛି, ଗେମ୍ ଭଳିଆ ତ ଲାଗୁଛି, ଜିନିଷଟା କ'ଣ ଭାଇ?
ପୂର୍ବରୁ ଭାଇ ଆମେ ଗେମ୍ ଖେଳୁଥିଲେ ଯେତେବେଳେ PSI ସବୁ କିଣୁଥିଲେ, PS4, PS ସବୁ ଗେମ୍ ଖେଳୁଥିଲେ। ବର୍ତ୍ତମାନ ଆସୁସ୍ ଲଞ୍ଚ କରିଛି ROG Ally।
ସୋନିର PS4 ଯେମିତି।
ୟେସ୍, ଏବେ ଲଞ୍ଚ କରିଛି ଆସୁସ୍ ROG Ally। ଏଇଥିରେ ଆପଣ ଏଭ୍ରି ସବୁ ଗେମ୍ ଖେଳିପାରିବେ। Programme CSGO, Valo, FIFA, every game ସବୁ ଖେଳିପାରିବେ।
ୱିଣ୍ଡୋଜରେ ଯେମିତି ଖେଳି ପାରୁଛନ୍ତି ହାଇ ଏଣ୍ଡ ଗେମ୍,
ୟେସ୍, ୱିଥ୍ ଏଇଥିରେ ଗ୍ରାଫିକ୍ସ କାର୍ଡ଼ ବି ଆମର ROG XG graphics card ଅଛି, ସେଇଟା ବି ଆପଣ ଲଗେଇ ପାରିବେ।
ମାନେ ଡେଡିକେଟେଡ୍ ତାରି ପାଇଁ ହିଁ ବନା ହେଇଛି ନାଇଁ, କମ୍ପାକ୍ଟ ସାଇଜର?
କମ୍ପାକ୍ଟ, ଥିନ୍ ଆଣ୍ଡ ଲାଇଟ୍ ରହିବ। ୟାର ପ୍ରାଇସ୍ ଆସୁଛି 69,990।
70,000ରୁ 10 ଟଙ୍କା କମ୍ ନାଇଁ କି ଭାଇ?
ଆଜ୍ଞା।
ଆଉ ଏଇଟା ଆମର କହିବା ଯୋଉ ମେମୋରି କେତେ କ'ଣ ରହୁଛି ଭାଇ?
ଏଇଟା ହେଉଛି AMD Ryzen Z1 processor, 16 GB RAM, 512 GB SSD, Windows ସହିତ ଅଛି।
ଆଉ ଏକ୍ସଟ୍ରା ବି SSD ଲଗେଇକି ଆପଣ ପଛରେ ଚାହିଁଲେ ଲଗେଇକି କରିପାରିବେ।
ପଛପଟେ ଆପଣ SSD card ବି ଲଗେଇ ପାରିବେ।
ଆଉ ଗୋଟେ କଥା, ବର୍ତ୍ତମାନ ଏଇଟା କୋଉ ଗେମ୍ ଅଛି?
Storage ବଢ଼େଇ ପାରିବେ। ଏଇଟା ବର୍ତ୍ତମାନ ଆମର ଅଛି ଫ୍ରୋଜେନ୍ 4 ଗେମ୍ ଚାଲିଛି।
ଟିକେ ଭାଇ ଦେଖେଇ ପାରିବେ କେମିତି କ'ଣ ଅପରେଟିଂଟା?
ହଁ, ଦେଖେଇ ପାରିବୁ।
ଆଉ ଦେଖନ୍ତୁ, ଡିସପ୍ଲେରେ ଦେଖିଲେ ଲାଗୁଛି ଯେ ନାଇଁ କମ୍ପ୍ୟୁଟର ଗେମ୍ ଭଳିଆ ଟୋଟାଲି। ଆଉ ଯଦି ଆପଣଙ୍କର ମାନେ କମ୍ପ୍ୟୁଟର ଦେଖନ୍ତୁ, ପିସିରେ ଯେମିତି ଗେମ୍ ଖେଳିପାରିବେ, ଲ୍ୟାପଟପ୍ରେ ସେମିତି ଖେଳିପାରିବେନି, କିନ୍ତୁ ଇଏ ପୁରା ଡେଡିକେଟେଡ୍ ଆପଣ ଗୋଟେ ଗେମିଂ କନସୋଲ୍ ମିଳିଯିବ ଆପଣଙ୍କୁ, ଯେଉଁଥିରେ ଆପଣ ଗେମ୍ ଖେଳିପାରିବେ।
ଦେଖନ୍ତୁ, ଏଠି ଆମେ ସବୁ ଗେମ୍ ଫେମ୍ ଖେଳିପାରିବେ। ଗୁଡ଼ାଏ ଗେମ୍ ଅଛି, ଅପ୍ ଡାଉନ୍ କରିପାରିବେ।
ଏକ୍ସପିରିଏନ୍ସ ଭାଇ କେମିତି ଆସିବ, ଭଲ ରହିବ?
ହଁ, ବହୁତ ଭଲ ରହିବ। ଗେମ୍ ଫେମ୍ ବି ଭଲ ଚାଲିଛି।
ଆସେସରିଜ୍ ଆ ଦେହରେ ଭାଇ କ'ଣ କ'ଣ ରହିବ?
ଆକ୍ସେସରିଜ୍ରେ ଏହାର ଗୋଟେ କଭର ଆସୁଛି, ଯେଉଁଟା କମ୍ପାନୀ 1999 ଟଙ୍କାରେ ଦେଉଛି। ଆଉ ଏଥିରେ ସବୁ ଗେମ୍ ଆପଣ ଖେଳିପାରିବେ।
ଆଉ ଯଦି ଡିଟେଲ୍ସ କହିବେ, ଏଠି ସାମ୍ନାରେ ବି ଏଠି ଦେଖିଥିବେ ଲେଖା ହେଇଛି ଆପଣଙ୍କର ଗେମିଂ ହ୍ୟାଣ୍ଡେଲ୍ ରହୁଛି। ଆଉ ମାତ୍ର ମାନେ 1 କେଜି ମାନେ 608 ଗ୍ରାମରେ ଆପଣ ୟୁଜ୍ କରିପାରିବେ। ଆଉ ଜିରୋ ଗ୍ରାଭିଟି, ପଛରେ କୁଲିଂ ପାଇଁ ବି ସିଷ୍ଟମ୍ ଦେଇଦେଇଛି, ଡୁଆଲ୍ ସ୍ପିକର ରହୁଛି। ଆଉ ଏଠି ଆପଣ ଅଲଗା ଆକ୍ସେସରିଜ୍ ବି କମ୍ବାଇନ୍ କରିପାରିବେ, ବହୁତ ହି ବଢ଼ିଆ ଜିନିଷ ରହୁଛି। ଆଉ ଆମର ଯେଉଁ କହିବେ ହାଇ ଏଣ୍ଡ ମୋବାଇଲ ଫୋନ୍ ଆସୁଛି, ଆସୋସର ବି ଫୋନ୍ ଆସୁଛି। ସେଇଟା ନ ନେଇକି ଏଇଟା କାହିଁ ନେବେ?
ଆପଣ ଆମର ROGର ବି ଫୋନ୍ ଆସୁଛି, ROG ଫୋନ୍ରେ ବି ଗେମ୍ ଖେଳିପାରିବେ। ବଟ୍ ROGର ଯେଉଁ ଫୋନ୍ର ସ୍କ୍ରିନ୍ ରହୁଛି ବହୁତ ଛୋଟ। ଏଇଟା 7 ଇଞ୍ଚ ଡିସପ୍ଲେ ସହିତ, ବଡ଼ ଡିସପ୍ଲେ ସହିତ ଆସୁଛି। ଏଇଥିରେ କ'ଣ ନା already powerful CPU and GPU। Game ଖେଳିବା ପାଇଁ ମେନ୍ ହେଉଛି ଗ୍ରାଫିକ୍ସ କାର୍ଡ଼ ଆଉ CPU, ଦୁଇଟି ଯାକ ପାୱାରଫୁଲ୍ ଅଛି। ଯଦି ଆପଣ ଆମେ ଚାହିଁବା XG mobile ବି ଏଥିରେ 3080 ଗ୍ରାଫିକ୍ସ କାର୍ଡ଼ ଲଗେଇ ପାରିବା।
External ଲଗେଇ ହବ।
ଏକ୍ସଟର୍ନାଲ ଆମ ପାଖରେ ଆଭେଲେବଲ୍ ଅଛି ଷ୍ଟୋରରେ, ଯାହାର କଷ୍ଟ ଆସୁଛି 1,00,000। ତ ଏଇଥିରେ କମ୍ପାନୀ କ୍ଲେମ୍ କରୁଛି ସବୁ ଗେମ୍ ଖେଳିପାରିବେ।
ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି, ଦେଖନ୍ତୁ, ଏଇଟା ପୁରା ପ୍ରପର ଗେମିଂ ପାଇଁ ହେଇଛି। ମୋବାଇଲ ଭିତରେ ଏତେ ବଡ଼ ଗ୍ରାଫିକ୍ସ ଇଣ୍ଟିଗ୍ରେଟ୍ କରିବା ବହୁତ କଷ୍ଟ। ଆଉ କଣ୍ଟ୍ରୋଲ ବି ବହୁତ ବଢ଼ିଆ ଅଛି। ପୋର୍ଟ କଥା ଆପଣ ଦେଖିପାରୁଥିବେ, ଏଠି ଆପଣ ସବୁ ପୋର୍ଟ ବି ରହିଛି, ଟାଇପ୍ ଇ। ଭାଇ, ଚାର୍ଜ କେତେ ସମୟ ଯିବ?
ଚାର୍ଜ ଆପଣଙ୍କୁ 4 ଘଣ୍ଟା ବ୍ୟାକଅପ୍ ଦେବ।
କେତେ ସମୟ ଲାଗିବ ଚାର୍ଜ ହେବାକୁ?
ଚାର୍ଜ ଫାଷ୍ଟ ଚାର୍ଜିଂ ଅଛି।
ଫାଇନାନ୍ସ ହବ?
ବାଜାଜ ଫାଇନାନ୍ସ ଆଭେଲେବଲ୍ ଅଛି ଷ୍ଟୋରରେ।
ଆଉ ଆପଣ ବ୍ୟାଗ୍ ବି ଦେଖିପାରୁଥିବେ, ଟପ୍ ସିରିଜ୍ର ହଉ କି ଆସୋସ୍ ଆମର ROG ସିରିଜ୍ର ବ୍ୟାଗ୍ ଦେଖିପାରୁଥିବେ, RGB light ସାଙ୍ଗରେ, ନାଇଁ ଭାଇ?
RGB ସହିତ ଆସୁଛି। ଅଲ୍ଟ୍ରା ପ୍ରିମିୟମ୍ ବ୍ୟାଗ୍, ଆସୁସର ସବୁଠୁ ପ୍ରିମିୟମ୍ ବ୍ୟାଗ୍ RGB ସହିତ ଆସୁଛି। 20,000 ଟଙ୍କା ବ୍ୟାଗ୍ ଦାମ ସବୁଠୁ।
କେତେ ଲିଟର ଅଛି ବ୍ୟାଗ୍ ଭାଇ?
30 ଲିଟର ଅଛି।
30 ଲିଟର।
30 ଲିଟର। ମୋ ପାଖରେ ଯେଉଁ ଆସୁସର ଆସୁଛି ଅପ୍ ଟୁ 3 ଲାକ୍ସ ଯାଏଁ ପ୍ରିମିୟମ୍ ଲ୍ୟାପଟପ୍, ଗେମିଂ ଲ୍ୟାପଟପ୍, ସେଇ ଲ୍ୟାପଟପ୍ରେ କଷ୍ଟମର ଆନଦର ଏକ୍ସଟ୍ରା ପରଚେସ୍ କରି ନେଉଛନ୍ତି।
କଷ୍ଟମାଇଜ୍ କରିହେବ?
ହଁ, ଆମର RGB ଅଛି କି ଆମର କଲର୍ ବି ଚେଞ୍ଜ ଚାଞ୍ଜ କରିପାରିବେ ROGର।
ଆପଣ ଯଦି ଚାହୁଁଛନ୍ତି, ବାଇକ୍ରେ ଯାଉଛନ୍ତି ରାତିରେ, ପୁରା କୁଲ୍ ଫିଲ୍ କରିବା ପାଇଁ ଚାହୁଁଛନ୍ତି, ବ୍ୟାଗ୍ ୟୁଜ୍ କରିପାରିବେ RGBର।
ଏଥିରେ ମୋବାଇଲ ଥ୍ରୁ ମୋବାଇଲ ଚାର୍ଜ ଫାର୍ଜ ବି, ଏମର୍ଜେନ୍ସିରେ ଚାର୍ଜିଂ ବି କରିପାରିବେ ଆପଣ ମୋବାଇଲ ପାୱାର ବ୍ୟାଙ୍କ ଥ୍ରୁରୁ।
ଲ୍ୟାପଟପ୍ ଗୁଡ଼ା ଆସନ୍ତୁ ଦେଖିଦେବା କେମିତି କ'ଣ ରହିଛି। ଏଠି ଆପଣ ଆସୋସର ଗୋଟେ ଲ୍ୟାପଟପ୍ ଅଛି। ଆଉ ଏଇଟା ଭାଇ କୋଉ ମଡେଲ, ଭିଭୋ କୋଉ ମଡେଲ ଅଛି?
ଏଇଟା ହେଉଛି ଆସୁସର ଭିଭୋ ବୁକ୍ S15 OLED laptop, ଯୋଉଟାକି Intel i5 12 generation H processor ସହିତ ଆସୁଛି, 16 GB
23ର? 2023ର?
2023 ସିରିଜର ଆସୁଛି। ଏହାର କଷ୍ଟ ଆସୁଛି 69,990।
ଆଉ କହିବା ଆମର ଗ୍ରାଫିକ୍ସ କଥା କ'ଣ ଅଛି?
ଇଣ୍ଟେଲ୍ ଆଇରିସ୍ ଏକ୍ସଇ ଗ୍ରାଫିକ୍ସ ଅଛି।
ଅଛି, processor ସାଙ୍ଗରେ, integrated ଅଛି।
Integrated। ଏଇ ଲ୍ୟାପଟପ୍ ବେସିକାଲି ଆପଣଙ୍କର programming, coding, any software designing ପାଇଁ ଲ୍ୟାପଟପ୍ is best.
ଆଉ ୱେବ୍ ବ୍ରାଉଜିଂ ବି ବଢ଼ିଆ ଭାବରେ କରିପାରିବେ। ରାମ୍ କେତେ ଅଛି ଭାଇ?
16 GB RAM ଅଛି।
SSD?
512 GB SSD ଅଛି, ଅପଗ୍ରେଡେବଲ୍।
5-6 ଘଣ୍ଟା ଯିବ ବ୍ୟାଟେରୀ ବ୍ୟାକଅପ୍?
ଆଉ ଗୋଟେ 4 ଘଣ୍ଟା ବ୍ୟାଟେରୀ ବ୍ୟାକଅପ୍ ଯିବ।
ବ୍ୟାଟେରୀ ବ୍ୟାକଅପ୍ କେତେ ଯିବ? ତା ପାଖରେ
ଆଉ ଗୋଟେ ଏଣ୍ଟ୍ରି ଲେଭେଲ୍ ଆସୁଛି, ଯେଉଁଟା ଓଲେଡ୍ ଡିସପ୍ଲେ ସହିତ। 40,990ରେ ଆମର ଆସୁସ୍ ଲଞ୍ଚ କରିଛି OLED with 12 generation, i3 12 generation OLED display.
Pricing କେତେ ଅଛି?
40,990।
ଆଉ ସୋନିକ୍ ମାଷ୍ଟରର ସାଉଣ୍ଡ ବି ଏଠି ଆପଣ ମିଳିଯିବ।
ସାଉଣ୍ଡ ଆସୁଛି।
ଏଠି ଡିଟେଲ୍ସ ବି ଦେଖିପାରୁଥିବେ।
ହଁ, ଡିଟେଲ୍ ସବୁ ଆସୁଛି। ଭିଭୋ ଏଇଟା ଲେଟେଷ୍ଟ 2023 ସିରିଜ୍।
ତା ପାଖରେ ଆଉ ଗୋଟେ ଜେନ୍ ବୁକ୍ ବି ଅଛି, କମ୍ପାକ୍ଟ ସାଇଜ୍ରେ ଅଛି।
ଆସୁସ୍ର ସବୁଠୁ ପ୍ରିମିୟମ୍ ଲ୍ୟାପଟପ୍ ହେଉଛି ଜେନବୁକ୍। ଥିନ୍ ଆଣ୍ଡ ଲାଇଟ୍ ରହିବ, good battery backup with Intel Evo certified, ଯେଉଁଟାକି 8-10 ଘଣ୍ଟା ବ୍ୟାକଅପ୍ ଯିବ। ନର୍ମାଲି ଲ୍ୟାପଟପ୍ 2-4 ଘଣ୍ଟା ବ୍ୟାକଅପ୍ ଦେଉଛି। ଆଜ୍ you client meeting କି ଟ୍ରାଭେଲ୍ କରୁଛନ୍ତି ବାହାରେ, ଆପଣଙ୍କୁ ଗୁଡ୍ ବ୍ୟାଟେରୀ ବ୍ୟାକଅପ୍ ଦରକାର, ତାହେଲେ ଆର ଆପଣଙ୍କୁ ଆସିଯିବ ଜେନବୁକ୍। ଜେନବୁକ୍ ମଡ଼େଲ୍ ଆପଣ ୟୁଜ୍ କରିପାରିବେ।
ଆଉ ଏଠି ଆପଣ କି ନମ୍ବର, ଏଠି ପ୍ୟାଡ୍ ବି ଦେଖିପାରୁଥିବେ, ନମ୍ବର ପ୍ୟାଡ୍।
ଛୋଟ ସ୍କ୍ରିନ୍, 14 ଇଞ୍ଚ ଡିସପ୍ଲେ। 15 ଇଞ୍ଚରେ ନର୍ମାଲି ଆପଣ ନମ୍ବର ନମ୍ ପ୍ୟାଡ୍ ରାଇଟ୍ ସାଇଡ଼୍ରେ ପାଇପାରିବେ। ଏଠି ଇନବିଲ୍ଟ ଟଚ୍ ପ୍ୟାଡ଼୍ରେ ହିଁ ଆସିଯାଇଛି। ଆପଣ ୱାନ୍ ସେକେଣ୍ଡ ପ୍ରେସ୍ କରିଦେବେ, ଅଫ୍ ହେଇଯିବ। ୱାନ୍ ସେକେଣ୍ଡ ପ୍ରେସ୍ କରିଦେବେ, ଅନ୍ ହେଇଯିବ।
ଆଉ ଓଲେଡ୍ ସ୍କ୍ରିନ୍ ରହୁଛି, ବହୁତ ହି ବଢ଼ିଆ ପ୍ରିମିୟମ୍।
ଓଲେଡ୍ର ବି ଏଇଟା ଓଲେଡ୍ ଦୁଇ ପ୍ରକାର ଆସୁଛି, ଗୋଟେ ନର୍ମାଲ ଓଲେଡ୍ ଆଉ ଗୋଟେ ଆସୁଛି 2.8K OLED. This is 2K OLED display, yes. ଏଇଟା ଆମର ଆସୁଛି ଅଲ୍ ଇନ୍ ୱାନ୍, ଷ୍ଟୁଡେଣ୍ଟମାନଙ୍କ ପାଇଁ ବେଷ୍ଟ, ଯେଉଁମାନେ ଘରେ ବସିକି ଆପଣ ଆରାମରେ ଷ୍ଟୁଡେଣ୍ଟମାନଙ୍କର କାମ କରିପାରିବେ, ଯେଉଁମାନେ ସ୍କୁଲ ପଢ଼ୁଛନ୍ତି।
ଅଫିସିଆଲ କାମ ବି।
ଅଫିସିଆଲ ପାଇଁ ଅଲ୍ ଇନ୍ ୱାନ୍ ଆଭେଲେବଲ୍ ଅଛି, 24 ଇଞ୍ଚ। ସବୁଠୁ ପାୱାରଫୁଲ୍ ହେଲା ଆମର ଆରଓଜିର ସ୍କାର।
ଏଇଟା ଭାଇ ପ୍ରାଇସିଂ କେତେ ଆସିବ?
ଏଇଟା ଆସିଯାଉଛି 69,990, 70,000। ହଁ, ୟାର ଏଣ୍ଟ୍ରି ଲେଭେଲ୍ i3 ବି ଆମ ପାଖରେ ଆଭେଲେବଲ୍, 44,990 ପ୍ରାଇସ୍ ଅଛି।
ତା ପାଖରେ ଏଠି ଆପଣ
ଆରଓଜିର ସବୁଠୁ ପୁରା ପ୍ରିମିୟମ୍ ଲ୍ୟାପଟପ୍ ରହୁଛି ଆରଓଜି ସ୍କାର ସିରିଜ୍, ଯେଉଁଟାକି ଅପ୍ ଟୁ ପ୍ରାଇସ୍ 3 ଲାଖ। ଏଇଟା i9 processor, 13 generation ଆସୁଛି with latest 40 series graphics card ସହିତ। ଏଇଟା 3 ଲାକ୍ସ ଆସୁଛି ପ୍ରାଇସ୍।
ଗ୍ରାଫିକ୍ସ କାର୍ଡ଼ କ'ଣ ଅଛି?
ଗ୍ରାଫିକ୍ସ କାର୍ଡ଼ ରହୁଛି RTX 4080, 4080, yes. ଏଇଥିରେ ଆପଣ ରେଣ୍ଡରିଂ, ଗେମିଂ, ମୁଭି ଏଡିଟିଂ ସବୁ କାମ ଏଇଥିରେ କରିପାରିବେ।
ଏକ୍ସଟର୍ନାଲ ଜିପିୟୁ ଲଗେଇବ?
ନାଇଁ, ଏକ୍ସଟର୍ନାଲ ଜିପିୟୁ ଆମର ଏକ୍ସଜି ଆସୁଛି, Z13 Pro 13ରେ ଲଗେଇ ପାରିବେ।
ତା ପାଖରେ ଆପଣ ଦେଖୁଥିବେ ଆଉ ଗୋଟେ ଭିଭୋ।
କ୍ରିଏଟର ସିରିଜ୍, ଆପଣ ଷ୍ଟୁଡ଼ିଓରେ କାମ କରୁଛନ୍ତି, ଫଟୋସପ୍, ଏଡୋବ୍ ରିଡର, ପ୍ରିମିୟର ପ୍ରୋ ଏସବୁ କାମ କରୁଛନ୍ତି, ତାହେଲେ ଆମ ପାଖରେ ଅଛି ଭିଭୋ ବୁକ୍ 14X, ଯେଉଁଟାକି Intel Core i5 13 generation with H processor and 3050 graphics card and 2K display ସହିତ ଆସିବ, ଓଲେଡ୍। ଏଇଟା ୟାର କଷ୍ଟ ଆସୁଛି 99,000। ସବୁଠୁ ଆସୁସ୍ର ଲଞ୍ଚ କରିଛି ଥିନ୍ ଆଣ୍ଡ ଲାଇଟ୍, ଏକଦମ ପୁରା ଲାଇଟ୍, ଯାହାର ୱେଟ୍ ହେଉଛି 980 gram, Asus ZenBook 13, Intel Evo certified, good battery backup ସହିତ ଆସୁଛି। ଯାହାର କଷ୍ଟ ଅଛି 99,990, 1 lakh.
ବହୁତ ହି କମ୍ପାକ୍ଟ ସାଇଜ୍ରେ ଅଛି, ପୁରା ଛୋଟ ସାଇଜ୍ରେ, ଆଉ ସ୍ଲିମ୍ ବି ଅଛି ବହୁତ।
ଏକଦମ ସ୍ଲିମ୍। ୟାର ଥିକନେସ୍ ରହୁଛି 1 cm। ଗୋଟେ ଟଙ୍କାର ଯେତିକି ଆସୁଛି, ଗୋଟେ ଏକ ଟଙ୍କାର ଯେତିକି ଥିକନେସ୍ ଆସୁଛି, 1 cmର, ଥିନ୍ ଆଣ୍ଡ ଲାଇଟ୍ ଆଉ 980 gram with 10 hour good battery backup.
ଆରାମସେ ଛୋଟ ବ୍ୟାଗ୍ରେ ବି ପଶିଯିବ। ଆଉ ଟାବଲେଟ୍ ଯଦି କହିବା, ଟାବଲେଟ୍ ସାଇଜ୍ର ଆପଣଙ୍କୁ ମିଳିବ।
ହେଇପାରିବ।
ଏଠି ଆଉ ଗୋଟେ ବି ଅଛି।
ଯାଉଛି entry level gaming, 2023 company launch କରୁଛି ଆସୁସ୍ର ROG Strix G16, ଯେଉଁଟାକି Intel Core i7 13 generation with 16 GB RAM, 1 TB SSD. You can upgrade your RAM 64 GB and SSD upgrade you 4 TB. ଏଇଟା ଆପଣ ୟୁଜ୍ କରିପାରିବେ। ଆଉ ଏଣ୍ଟ୍ରି ଲେଭେଲ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆମର ବେଷ୍ଟ ଲ୍ୟାପଟପ୍ ହେଉଛି ଟଫ୍ F15, ଯେଉଁଟାକି i5 processor, 12 generation ଆସିବ, 16 GB RAM, 512 GB, 81,000. ଏଇ ସବୁ ମୋର ଲ୍ୟାପଟପ୍ ଆଭେଲେବଲ୍।
ଆମର କ'ଣ ହିଟିଂ ଇସ୍ୟୁ କଥା କେମିତି କ'ଣ ମ୍ୟାନେଜ?
Good question. Normally ଆମେ ଯଦି ଗେମିଂ ଲ୍ୟାପଟପ୍ ୟୁଜ୍ କରିବା, ଅଲମୋଷ୍ଟ ତ ହିଟିଂ ହେବ, ବଟ୍ ଯେତିକି ବ୍ରାଣ୍ଡ ଅଛି, ଆମର ଆରଓଜି ଲଞ୍ଚ କରିଛି dual cooling fan with triple ଆପଣଙ୍କ ଆସୁଛି କୁଲିଂ ଚାମ୍ବର। ୟାର କୁଲିଂ ଚାମ୍ବର ଦେଖିବେ, ବ୍ୟାକ୍ ସାଇଡ଼୍ରେ ଦୁଇଟା ରହୁଛି, ଫ୍ରଣ୍ଟ ଏଇପଟେ ବି।
ଆଉ କପର ବି ମିଳିଯିବ ନା?
କପରର ବି ଆସିଯିବ। ଲିକ୍ୱିଡ଼ ମେଟାଲ କୁଲିଂ ଦେଉଛି ଆରଓଜି, ତ ହିଟିଂ ହେବ, ବଟ୍ ଲ୍ୟାପଟପ୍ ପାଇଁ କିଛି ଇସ୍ୟୁ ନାହିଁ।
ଆଉ ଭାଇ ଆମ ସାଙ୍ଗେ ଥିଲେ। ଆସୁସ୍ର ସପ୍ଟା କେଉଁଠି ଅଛି ଭାଇ?
ଆମର ସାର୍ ଅଛି ଶୁଭମ ଇନଫୋଟେକ୍, ଆରଓଜି ଷ୍ଟୋର, ପ୍ଲଟ୍ ନମ୍ବର 610, ଶହୀଦ ନଗର, ଭୁବନେଶ୍ୱର।
ଗେମିଂ ଲ୍ୟାପଟପ୍ କେତେ ରେଞ୍ଜ ଷ୍ଟାର୍ଟିଂ ହେଉଛି?
ମୋର ଗେମିଂ ଲ୍ୟାପଟପ୍ 55,000ରୁ ଷ୍ଟାର୍ଟିଂ ହେଇକି ଅପ୍ ଟୁ 3 ଲାକ୍ସ ଯାଏଁ ମୋ ପାଖରେ gaming laptop available, and notebook laptop 35,000ରୁ starting ହେଇକି ଅପ୍ ଟୁ 1 ଲାଖ ଯାଏଁ ଆଭେଲେବୁଲ୍ ଅଛି।
ଫାଇନାନ୍ସ ବି କରିପାରିବ? ଏକ୍ସଚେଞ୍ଜ ହେଇପାରିବ?
ୟେସ୍।
ଏକ୍ସଚେଞ୍ଜ ହେଇପାରିବ?
ହଁ, ଆପଣ ପୁରୁଣା ନାଇଁ, କମ୍ପାନୀ ତ କ୍ଲେମ୍ କରୁନି ପୁରୁଣା ଲ୍ୟାପଟପ୍ ଏକ୍ସଚେଞ୍ଜ ପାଇଁ। ଆପଣ ଡାଇରେକ୍ଟ ଏକ୍ସକ୍ଲୁସିଭ୍ ଷ୍ଟୋରରୁ ନୂଆ ହିଁ କିଣିକି ନେଇପାରିବେ।
ଫାଇନାନ୍ସ କରିକି ନେଇକି ଯାଇପାରିବେ।
ସବୁଠୁ ବେଟର୍ ହେଉଛି, ମୁଁ ଯେତିକି ଲ୍ୟାପଟପ୍ ବୁଝେଇଲି, ଏସବୁ ୱାନ୍ ଇୟର୍ ୱାରେଣ୍ଟି ଅଛି, ବଟ୍ ଆପଣ ଏକ୍ସଟର୍ନାଲି ୟୁଜ୍ ଆଉଟ୍ ୱାରେଣ୍ଟି ବି ଆପଣ ନେଇପାରିବେ, ଯେଉଁଟାକି ୟେସ୍, ଭିଭୋ ବୁକ୍ରେ ମାତ୍ର 99 ଆଉ ଗେମିଂରେ ଆସୁଛି 999ରେ ଆପଣ ଆଡ଼ିସନାଲ୍ ୱାନ୍ ଇୟର୍ ୱାରେଣ୍ଟି ନେଇପାରିବେ।
ଆଡିସନାଲ ନେଇପାରିବେ। ଭାଇ, ବହୁତ ବହୁତ ଧନ୍ୟବାଦ। ନାଁଟା କ'ଣ ଥିଲା ଭାଇ?
ମୋ ନାଁ ବ୍ରହ୍ମାନନ୍ଦ ବଳ, ନିକନେମ୍ ବିରାଟ।
ବିରାଟ ଭାଇ ଆମ ସାଙ୍ଗେ ଥିଲେ, ପୁରା ଛକା ଚକା ମାରିଦେଇଛନ୍ତି। ବହୁତ ହି ବଢ଼ିଆ ଆଗରେ ଆମ ପ୍ରଡକ୍ଟ ସବୁ ବି ଦେଖେଇଲେ। ସବ୍ ନମ୍ବର ବି ସ୍କ୍ରିନ୍ରେ ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରି ଆସି ପହଞ୍ଚି ପାରିବେ। ସେ ପର୍ଯ୍ୟନ୍ତ ବିରାଟ ଭାଇ, ମୁଁ ରହିଲୁ, ନମସ୍କାର।